ନମସ୍କାର ଦର୍ଶକ ବନ୍ଧୁ, ଗାଁ ପରିବେଶ ଗାଁ ପରିମଳକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଟିଭିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ସୃଷ୍ଟି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ସପ୍ତାହରେ ଆମେ ଆସି ପହଞ୍ଚି ଯାଇଛେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଜୟଦେବ ଗ୍ରାମ ପଞ୍ଚାୟତରେ। ତେବେ ଜୟଦେବ ଗ୍ରାମ ପଞ୍ଚାୟତ ଶୁଣି ଜାଣିପାରୁଥିବେ କାହିଁକି ଏହି ପଞ୍ଚାୟତଟି ଭୌଗୋଳିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଜ୍ଞା ହଁ, ଯିଏ ହେଉଛନ୍ତି ଗୀତ ଗୋବିନ୍ଦର ରଚୟିତା କବି ଶ୍ରୀ ଜୟଦେବ, ସିଏ ଏହି କେନ୍ଦୁବିଲ୍ୟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ନାଁକୁ ନେଇ ଏହି ପଞ୍ଚାୟତର ନାମ ଜୟଦେବ ପଞ୍ଚାୟତ ରଖାଯାଇଛି। ତେବେ ଏହି ଗାଁ ଲୋକଙ୍କ ଚାଲିଚଳଣି, ଆବଭାବ ନିହାତି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ପ୍ରଥମେ ଜୟଦେବଙ୍କ ପୀଠକୁ। ସେଠାରେ ଭକ୍ତ କବି ଜୟଦେବକୁ ଆମେ ଦର୍ଶନ କରିବା ଏବଂ ଦେଖିବା କେମିତି ରହିଛି ଜୟଦେବ ପୀଠ, ତା ସହିତ କ'ଣ ରହିଛି ଗାଁର ପାରିପାର୍ଶ୍ୱିକ ଦୃଶ୍ୟ।
ଭକ୍ତକବି ଜୟଦେବ ଗୀତ ଗୋବିନ୍ଦର ରଚୟିତା, ଯେଉଁ ଗୀତ ଗୋବିନ୍ଦରେ ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କ ବର୍ଣ୍ଣିତ ହୋଇଛି। ଏହି ଭକ୍ତକବି ଜୟଦେବଙ୍କ ଜନ୍ମପୀଠ କେନ୍ଦୁବିଲୁଅ ଗ୍ରାମ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ଭକ୍ତକବି ଜୟଦେବଙ୍କ ନାମ ଅନୁଯାୟୀ ନାମିତ ହୋଇଛି ଜୟଦେବ ପଞ୍ଚାୟତ। ଭୁବନେଶ୍ୱରରୁ ସବୁ ଦିଗ ଦେଇ ଆପଣ ଏହି ସ୍ଥାନରେ ପହଞ୍ଚିବା ସହଜ। ଭୌଗୋଳିକ ମାନଚିତ୍ରରେ ପଞ୍ଚାୟତ ଜୟଦେବ ପୀଠ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ଏଠାରେ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। 1170 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ଜୟଦେବଙ୍କ ସ୍ମୃତିରେ ସ୍ଥାପିତ ହୋଇଛି ଜୟଦେବଙ୍କ ପୀଠ। ପ୍ରାୟ 30 ଏକର ଜାଗାକୁ ନେଇ ପ୍ରାକୃତିକ ପରିବେଶ ଭିତରେ ରହିଛି ଏହି ପୀଠ। 50 ବର୍ଷର ପୁରୁଣା ଏହି ପୀଠକୁ ଧୀରେ ଧୀରେ ଉନ୍ନତି କରାଯାଇ ଲୋକଲୋଚନକୁ ଅଣାଯାଇଛି। ପ୍ରାୟ 5400 ବାସିନ୍ଦାଙ୍କୁ ନେଇ ଗ୍ରାମରେ ହିନ୍ଦୁ, ମୁସଲମାନ ଓ ସବୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କେନ୍ଦୁବିଲୁ, ସାହେବନଗର ଓ ମହୁଖଣ୍ଡା ପରି 3 ଗୋଟି ରେଭିନ୍ୟୁ ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। ଗ୍ରାମବାସୀ ବ୍ୟବସାୟ, ଚାଷବାସ, ପାନବରଜ, ଆଖୁ ଚାଷ ଓ ଗୋପାଳନ ପରି ବୃତ୍ତି ଆଦରେଇ ନେଇଛନ୍ତି। ଗାଁର ଚାରିପାଖରେ ନଦୀ, ପୋଖରୀ, ଘଞ୍ଚ ବନାନୀ, ସବୁଜ କ୍ଷେତ ପରି ପ୍ରାକୃତିକ ପରିବେଶ ଘେରି ପକାଇଛି।
ଏ କେନ୍ଦୁବିଲ ଗ୍ରାମ ଭକ୍ତକବି ଜୟଦେବଙ୍କର ଜନ୍ମପୀଠ, ପବିତ୍ର ଭୂମି ଏବଂ ଏ ସ୍ଥାନ, ଏ ଗ୍ରାମର ନାମ କେନ୍ଦୁବିଲ କାହିଁକି ହେଲା ତାର ଗୋଟେ ବିଶିଷ୍ଟ ପ୍ରମାଣ ଅଛି। କେନ୍ଦୁ ଏବଂ ବିଲ୍ୱବନର ସମାହାରରେ ଏ ଗାଁ ଗଢ଼ି ଉଠିଥିଲା। ଏ ଗ୍ରାମର ଚତୁଃପାର୍ଶ୍ୱରେ ବହୁତ କେନ୍ଦୁ ଗଛ ଏବଂ ବିଲ୍ୱ ଗଛ ଥିଲା। ତେଣୁ ଏହାର ପ୍ରଶସ୍ତି ବାକ୍ୟରେ ଉଲ୍ଲେଖ ଅଛି, ପୁରୀ ପ୍ରାନ୍ତେ ଷୋଡ଼ଶ କ୍ରୋଶେ କେନ୍ଦୁବିଲ୍ୱ ଇତି ଖ୍ୟାତ ଗ୍ରାମ ବ୍ରାହ୍ମଣ ସଂକୁଳ ତତ୍ର ଜୟଦେବ ଦ୍ୱିଜଜାତ ପୁରୁଷୋତ୍ତମ ପୂଜକ। ଏ ପ୍ରକାରର ପ୍ରଶସ୍ତି ବାକ୍ୟ ଏ ନିକଟରେ ଥିବା ପୁଷ୍କରିଣୀରେ, ପୁଷ୍କରିଣୀ ଖନନ ସମୟରେ ଏକ ତାମ୍ର ଫଳକରୁ ମିଳିଥିଲା। ଏହା ଦ୍ୱାଦଶ ଶତାବ୍ଦୀର କବି ଜୟଦେବଙ୍କର ଜନ୍ମପୀଠ। ଜୟଦେବ ଏଇଠାରେ ଦ୍ୱାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଭୋଜଦେବ, ମାଙ୍କ ନାମ ବାମାଦେବୀ ଏବଂ ସେ ଥିଲେ ଶ୍ରେଷ୍ଠ ରାଧାମାଧବଙ୍କର ଭକ୍ତ।
ମୋ ପଞ୍ଚାୟତରେ 12 ମାସରେ 13 ପର୍ବ ଯାତ୍ରା ହୁଏ। ସବୁଠୁ ମୋର ଏଇ ପଞ୍ଚାୟତରେ, ମୋ ଗାଁରେ ସବୁଠୁ ଭଲ ହେଲା ଅକ୍ଷୟ ତୃତୀୟା, ବୈଶାଖ ମାସରେ ହୁଏ। ସେଇଟା ହେଉଛି ମୋ ଜୟଦେବଙ୍କର ଜନ୍ମଦିନ। ତେଣୁ ଏଠିକାର ଲୋକେ ସେଇଦିନ ଯଜ୍ଞ କରନ୍ତି, ତାପରେ ସଭା ସମିତି ହୁଏ, କଲେକ୍ଟର ଆସନ୍ତି, ବହୁତ ମନ୍ତ୍ରୀ ଆସନ୍ତି।
ଆଜ୍ଞା, ଜୟଦେବ ପୀଠଟା ଆମର ଆଗିଲାରୁ ବହୁତ ସୁନ୍ଦର ଥିଲା, ବହୁତ ପିକନିକ୍ ବି ଆସୁଥିଲେ। ତାପରେ ଏବେ ଫନିଠୁ ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗିକି ଅରମା ହେଇ ପଡ଼ିଲା। ତାପରେ ଲୋକ ଆଉ ସେମିତି ବିଶେଷ ଆସୁନାହାନ୍ତି। ଅକ୍ଷୟ ତୃତୀୟାଟା ବଡ଼ ଫଙ୍କସନ୍, ସେତେବେଳେ ବହୁତ ପ୍ରକାର ବହୁ ଲୋକ ବହୁ ଜାଗାରେ ଆସନ୍ତି, ବହୁତ ଖୁସି ଲାଗେ।
ଆମ ଗ୍ରାମ 11ଟି ୱାର୍ଡ଼କୁ ନେଇ ଆମ ପଞ୍ଚାୟତ ଅତି ସରସ ସୁନ୍ଦର ପଞ୍ଚାୟତ, ଯିଏକି ଭକ୍ତକବି ଜୟଦେବ ଏ ଜାଗାରେ ଜନ୍ମଗ୍ରହଣ କରିଛନ୍ତି। ଏଇଟା ବଡ଼ ସୌଭାଗ୍ୟ ଆମ ପଞ୍ଚାୟତର। ବହୁ ପର୍ବପର୍ବାଣି ଆମର ଏଠାରେ ପାଳିତ କରାଯାଏ, ଯଥା ଦଶହରା ପର୍ବ, ଦୁର୍ଗା ପୂଜା ଏସବୁ କରାଯାଏ। ସବୁଚାଇ ବଡ଼ ପର୍ବ ହେଲା ଅକ୍ଷୟ ତୃତୀୟା, ଆମର ଜୟଦେବଙ୍କର ଜନ୍ମଦିନ।
ଆଉ ଏଠାର ଲୋକମାନେ ବହୁତ ଭଲ, ଯେକୌଣସି କାର୍ଯ୍ୟ କଲେ ବି ସମସ୍ତଙ୍କ ସହଯୋଗ ହାତ ବଢ଼ିଯାଏ। ଆଜି ଆମେ ଯେଉଁ ଏତେ ବାଟରେ ପହଞ୍ଚିଛୁ ଲୋକମାନଙ୍କ ସହଯୋଗ ନେଇ। ଆଉ ଆମ ପଞ୍ଚାୟତର ଲୋକମାନେ ବହୁତ ସରସ ଓ ସୁନ୍ଦର ଲୋକ, ଯେଉଁମାନଙ୍କୁ ଯାହା କହିଲେ ବି ସେମାନେ କଥା ମାନନ୍ତି।
ଜୟଦେବଙ୍କର ଏହି ପବିତ୍ର ପୀଠରେ ପୀଠକୁ ଉଲ୍ଲାସିତ ଓ ମୁଖରିତ କରିବା ପାଇଁ ବର୍ତ୍ତମାନ ଏହି ଗ୍ରାମର ଗ୍ରାମବାସୀ ବେଶ ସୁନ୍ଦର ଭାବେ ଭାବପ୍ରବଣ ହୋଇ କୀର୍ତ୍ତନ କରୁଥିଲେ। କୀର୍ତ୍ତନର ମାହୋଲଟି ବେଶ ସୁନ୍ଦର ଥିଲା। ତେବେ କେତେ ବର୍ଷ ହେଲା କୀର୍ତ୍ତନ କରି ଆସୁଛନ୍ତି ଏହି ଗାଁର ଗ୍ରାମବାସୀମାନେ, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର, ଆପଣଙ୍କ ନାଁ କ'ଣ?
ଗଣେଶ ସାହୁ।
ଗଣେଶ ସାହୁ, ଆପଣଙ୍କର ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛି, ଏଇ ସଂକୀର୍ତ୍ତନ ମଣ୍ଡଳୀର ନାଁ କ'ଣ?
ଜୟଦେବ କୀର୍ତ୍ତନ ମଣ୍ଡଳୀ।
କେତେ କେତେ ଜଣ ମିଶିକି ଆପଣ ଏଇଠି ସଂକୀର୍ତ୍ତନ କରୁଛନ୍ତି?
ତଥାପି 22 ଜଣ ଅଛୁ।
22 ଜଣ ଅଛନ୍ତି। ସଂକୀର୍ତ୍ତନ କାହିଁକି କରିବା ଆବଶ୍ୟକ?
ଠାକୁରଙ୍କ ହରିନାମ ତ ଆମେ କରୁଛୁ। ଆମ ବାପା ଥିଲେ, ତାଙ୍କ ବାପା ଥିଲେ, ଇଏ ହେଲାଣି 100 ବର୍ଷ ପରର କଥା। ବର୍ତ୍ତମାନ ମୋତେ ହେଲା 70 72 ବର୍ଷ ହେଲା, ବର୍ତ୍ତମାନ ଚାଲିଛି, ସେମିତି ଚାଲିଛି। ସେତେବେଳେ ଗିନି ଖୋଳ ଥିଲା, ବର୍ତ୍ତମାନ ଆମେ କୁବୁଜି ଯନ୍ତ୍ରପାତି ସବୁ ଧରିକି ଚାଲିଛୁ, ଏମିତି ଚାଲିଛୁ। ଆଉ ଅଧିକ ଇଏ କରି ଠାକୁରଙ୍କ ନାମ ନେବା କଥା, ଆଉ କ'ଣ।
କୋଉ କୋଉ ସମୟରେ ଆପଣମାନେ ସମସ୍ତେ ଏକାଠି ହୁଅନ୍ତି ଭଜନ?
ସବୁ ସମୟରେ। ଆଜି ଗୋଟେ ଦରକାର ପଡ଼ିଲା ବାହାର ଜାଗାକୁ ଯିବା ପାଇଁ, ଆମେ ଗଲୁ ସବୁ ଏକା ଗାଁର ଲୋକ ତ, ଆଜି ଏ ପିଲା ଯିବା, ଆଜି ଗୋଟେ ଗାଡ଼ି କରିକି ଯିବା।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଆପଣ ଏଇ ଯୋଉ ସଂକୀର୍ତ୍ତନର ମାହୋଲକୁ ବଞ୍ଚେଇ ରଖିଛନ୍ତି, ଆପରେ ଆପଣଙ୍କର ଯୋଉ ପୂର୍ବ ମାନେ ପର ପିଢ଼ିର ଯୋଉ ପୁଅମାନେ ଆପଣଙ୍କର ଆସିବେ, ସେମାନେ ବି ଏଇ ସଂକୀର୍ତ୍ତନକୁ
ଚାଲିଛନ୍ତି? ପୁଅ ମୋର ଚାଲିଛି ଏଥିରେ।
ସଂକୀର୍ତ୍ତନ?
ହଁ, ପୁଅ ଅଛି।
ତେବେ ବହୁତ ଭଲ ଲାଗିଲା ଏଇ ଗାଁର ମଉସାଙ୍କ ସହିତ କଥା ହେଇ। 70 72 ବୟସ ହେଲେ ମଧ୍ୟ ସେମାନେ ଏଇ ଯେଉଁ ପରମ୍ପରା ରହିଛି ତାକୁ ଭୁଲି ନାହାନ୍ତି। ସଂକୀର୍ତ୍ତନର ମାହୋଲକୁ ବେଶ ବର୍ତ୍ତମାନ ମୁଁ ଉପଭୋଗ କରୁଥିଲି। ତେବେ ଦର୍ଶକ ବନ୍ଧୁ, ଏଇ ଜୟଦେବ ପଞ୍ଚାୟତରେ ରହିଛି ଆହୁରି ଅନେକ ସୁନ୍ଦର ଦୃଶ୍ୟ। ଆଗରେ ଆମକୁ ଅପେକ୍ଷା କରିଛନ୍ତି ଏଇ ଗାଁ ସ୍ୱୟଂ ସହାୟତା ମଣ୍ଡଳର ଅନେକ ମାମାନେ। ଚାଲନ୍ତୁ ଆମେ ତାଙ୍କ ସହିତ ଦୁଃଖ ସୁଖ ବାଣ୍ଟିବା।
ପଞ୍ଚାୟତର ମହିଳା କେବଳ ଗାଁ କି ପଞ୍ଚାୟତ ନୁହେଁ, ବରଂ ବାଲିଅନ୍ତା ବ୍ଲକରେ ପରିଚିତ। ଏହି ଗାଁର ମହିଳା ଗୋପାଳନ କରି କ୍ଷୀର, ଦହି, ଛେନା ଓ ଲହୁଣୀ ପରି ଦ୍ରବ୍ୟ ତିଆରି କରନ୍ତି। ଏହା ସହ ଝାଡୁ, ଧୂପ, ଆଚାର, ବଡ଼ି ଓ ପାମ୍ପଡ଼ ତିଆରି କରି ଚାରିଆଡ଼େ ସପ୍ଲାଇ କରନ୍ତି ଏବଂ ଭଲ ଦୁଇ ପଇସା ଲାଭବାନ ମଧ୍ୟ ହୋଇପାରିଛନ୍ତି।
ଦର୍ଶକ ବନ୍ଧୁ, ଜୟଦେବ ଗ୍ରାମ ପଞ୍ଚାୟତର ଫିରିଫିରା ନାମକ ଗାଁଟି ହେଉଛି ଏକ ରେଭିନ୍ୟୁ ଭିଲେଜ। ତେବେ ଏଇ ଗାଁକୁ ରେଭିନ୍ୟୁ ଭିଲେଜର ମାନ୍ୟତା ଦେଇଛନ୍ତି ସ୍ପେଶାଲି ଏଇ ଗାଁର ମା ମାନେ, କାରଣ ଏଇ ମା ମାନେ କେବେ ଘରେ ଖାଲି ହାତରେ ବସନ୍ତି ନାହିଁ। ଏମାନେ ଏକାଠି ହେଇଛନ୍ତି ଏବଂ ଆଗକୁ ବଢ଼ିଛନ୍ତି ଏକ ମିଶନ ନେଇ। ତେବେ ଏମିତି ଅନେକ ମା ଅଛନ୍ତି ଯେଉଁମାନେ ପଶୁପାଳନ କରନ୍ତି, କେଉଁମାନେ ଚାଷବାସ କରନ୍ତି, କେଉଁମାନେ ଧୂପକାଠି ତିଆରି କରନ୍ତି, କେଉଁମାନେ ବୁଣାବୁଣି କରନ୍ତି। ତେବେ ଏମାନଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ ମଧ୍ୟ ଆପଣ କହିପାରିବେ।
ତେବେ ବର୍ତ୍ତମାନ ଏଇ ଫିରିଫିରା ଗାଁର ମା ମାନେ ମୋ ସହିତ ଏକାଠି ହେଇଛନ୍ତି ଏଇ ଯଜ୍ଞ ପୀଠରେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେଇ ଦେଖିବା ସେମାନେ କେଉଁ ଜିନିଷ ସବୁ ତିଆରି କରନ୍ତି, କେତେ ଭଲ ପଇସା ଇନକମ୍ କରିପାରିଛନ୍ତି ଏଇ ମା ମାନେ ଏବଂ କେଉଁ ଟାଇମ୍ରେ ସେମାନେ ଏକାଠି ହୁଅନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କ ସହିତ ଦୁଃଖ ସୁଖ ବାଣ୍ଟିବା। ମା, ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ?
ମମତା ବେହେରା।
ମମତା। ଏଇ ଗାଁକୁ କେତେ ବର୍ଷ ହେଲା ବାହା ହେଇକି ଆସିଛନ୍ତି ଆପଣ?
16 ବର୍ଷ ହେଲାଣି।
16 ବର୍ଷ ହେଇଗଲାଣି।
ଆଜ୍ଞା।
ତେବେ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ କରିବାକୁ କାହିଁକି ଚେଷ୍ଟା କଲେ? ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ଆପଣଙ୍କର କ'ଣ ଉନ୍ନତି ହେଇଛି?
ତ ଆମେ ଆଗରୁ ଜାଣିନଥିଲୁ ସ୍ୱୟଂ ସହାୟକ ବିଷୟରେ। ଆମକୁ ଜଣେ ବିଶ୍ୱ ବୋଲି ସଂସ୍ଥା ଆସି ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଫାଷ୍ଟ ଗଠନ କରିଥିଲା। ତ ତାପରେ ସିଏ ଆଉ ବର୍ଷେ ଖଣ୍ଡେ ଚଳେଇଲା ପରେ ତାପରେ ଭାଙ୍ଗିଦେଲେ ସେମାନେ, ମାନେ ଆଉ ଆସିଲେନି, ଆମ ପାଖକୁ ଆସିଲେନି। ତାପରେ ଆମର ଜୟଦେବ ପଞ୍ଚାୟତରେ ଆମର ଯେଉଁ ମହାସଂଘ ଇଏରେ ଆମର ତୃପ୍ତି ତରଫରୁ CRP MBK ସବୁ ବଛା ହେବା ଦ୍ୱାରା ଆଉ CRP ମାନେ ଆମ ଗୋଷ୍ଠୀ ସହାୟିକା ଯେଉଁମାନେ ଅଛନ୍ତି, ସେମାନେ ଆମ SHGର ବୁଝାବୁଝି କରିବା ହେତୁ ଆମ SHG ପୁଣି ଥରେ ପୁନରୁଦ୍ଧାର ହେଲା।
ଆଚ୍ଛା, ତେବେ କ'ଣ କ'ଣ ଜିନିଷ ସବୁ ଆପଣ ତିଆରି କରୁଛନ୍ତି ଏଇ ଗୋଷ୍ଠୀରେ?
ଗୋଷ୍ଠୀରେ ଅଛନ୍ତି ଧୂପକାଠି ମେସିନ୍ ଦ୍ୱାରା ଧୂପକାଠି ତିଆରି କରୁଛନ୍ତି, ବାହାରକୁ ସପ୍ଲାଏ କରିବା ଦେଉଛନ୍ତି। ତାପରେ ସମସ୍ତେ ଗାଈ ଗୋରୁ ସବୁ କିଣିକିରି ଦହି ଛେନା କରୁଛନ୍ତି। ଆଉ
ଯୋଉ ଦହି ଛେନା କରୁଛନ୍ତି କି ଧୂପକାଠି ତିଆରି କରି ଯୋଉ ବିକ୍ରି କରୁଛନ୍ତି, ତେବେ ଆପଣ ସବୁ ମା ମାନେ ଏକାଠି ହେଇକି କରୁଛନ୍ତି ନା ଆପଣଙ୍କୁ ଆପଣଙ୍କର ଗାଁର ଆଉ ପୁରୁଷ ଲୋକମାନେ କି ଆପଣଙ୍କ ସ୍ୱାମୀ ମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ?
ନା, କୌଣସି ପୁରୁଷ ଲୋକମାନେ ନୁହଁ। ଆମେ ବ୍ୟାଙ୍କରୁ ଲୋନ୍ ଆଣୁଛୁ, ମହାସଂଘରୁ ଲୋନ୍ ଆଣୁଛୁ। ତା ଦ୍ୱାରା ଆମେ ସ୍ତ୍ରୀ ଲୋକମାନେ ମିଶିକିରି ହିଁ ଏ କାମଟା କରୁଛୁ, ଯେଉଁଟା ସବସିଡି ହେଉଛି।
କେତେ ଲାଭବାନ ହେଇପାରିଛନ୍ତି?
ହଁ, ହେଉଛି, ଲାଭବାନ ହେଉଛନ୍ତି। ଯାହାକୁ ଗ୍ରୁପ୍ ପଇସା ଦେଉଛନ୍ତି, ପିଲାଙ୍କର ପାଠପଢ଼ା ଖର୍ଚ୍ଚରେ କିଛି ବି ଦେଉଛନ୍ତି। ସମ୍ପୂର୍ଣ୍ଣ ତ ଦେଇପାରୁନାହାନ୍ତି, ତଥାପି କିଛି ସାହାଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀମାନଙ୍କୁ।
ତେବେ ବହୁତ ଭଲ ଲାଗିଲା ମାଆଙ୍କ ସହିତ କଥା ହେଇ। ମା ଯେମିତି କହୁଥିଲେ, ସେମାନେ ନିଜର ଖର୍ଚ୍ଚକୁ ତୁଲେଇବା ସହିତ ଛୁଆଙ୍କର ପାଠପଢ଼ା ଖର୍ଚ୍ଚକୁ ମଧ୍ୟ ବହନ କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଲା ଆଉ ସୁନ୍ଦର କଥା ହେଲା, ସେମାନେ ଆଉ ଘରର ଚାରି କାନ୍ଥ ଭିତରେ ବାନ୍ଧି ହେଇନାହାନ୍ତି। ସେମାନେ କିଛି କରିବାର ପ୍ରୟାସ ନେଇକି ଆଗକୁ ବାହାରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ତାଙ୍କୁ ବର୍ତ୍ତମାନ ଟିଭିରେ ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ମୋ ସହିତ ଜଣେ ବୟସ୍କା ମା ଅଛନ୍ତି, ବହୁତ ସୁନ୍ଦର ହସୁଛନ୍ତି ଆଉ ମୋ ସାଇଡ଼୍ରେ ବସିଛନ୍ତି। ତେବେ ସିଏ ଯେତେବେଳେ ବାହା ହେଇକି ଯାଇଥିଲେ, ତାଙ୍କ ବେଳେ କି ତାଙ୍କ ଝିଅ ଆଉ ତାଙ୍କ ନାତୁଣୀ ଯେତେବେଳେ ବାହା ହେଇକି ଯାଆନ୍ତି, ସେ କେମିତି ସୁନ୍ଦର ଭାବେ ବାହୁନନ୍ତି, ସେଇ ବାହୁନା ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିବା।
ସରିଗଲା ସବୁ ଅଦୁର୍ଜା ସୁକଲ ମୋଗେଲ ସରି, ଏଣିକି ପଇଲା ଦାରୁଣ ଦୁଃଖଲ ମୋଗେଲ ସରି। ଏ ଦୁଧ ଡଙ୍କା କରେ କଦଳୀ ଟାଏଲ ମୋଗେଲ ସରି, ଏ ମୁଁ ତ ଖୋଇ ପାଇଁ ଥେଲି ବଡ଼ାଇଲ ମୋଗେଲ ସରି।
ବହୁତ ସୁନ୍ଦର ଲାଗିଲା ମାଙ୍କର ଏଇ କାନ୍ଦଣାଟି। ନିହାତି ଗୋଟେ ତାଳି ହେଇଯାଉ ମାଙ୍କ ପାଇଁ, ସମସ୍ତେ ଗୋଟେ ତାଳି ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଝିଅ ଜନ୍ମ ହେଉଛି ପରଘରକୁ। ଯେତେବେଳେ ଆମେ ପରଘରକୁ ବାହା ହେଇ ଚାଲିଯାଉ, ସେତେବେଳେ ଏଇ ମା ମାନେ, ଏଇ ମାଉସୀମାନେ ଆମକୁ କାନ୍ଦଣା କାନ୍ଦି ଆମର ପରିବାରର ଆମର ଯେଉଁ ଦାୟିତ୍ୱ ଭାର ରହିଛି ତାକୁ ଆମକୁ ବୁଝେଇଥାନ୍ତି ଏବଂ କାନ୍ଦିକି ଆମକୁ ବିଦାୟ ଦେଇଥାନ୍ତି। ତେବେ ବର୍ତ୍ତମାନ କିନ୍ତୁ ଆମେ ବିଦାୟ ନେଇନେ, କାରଣ ଏଇ ଗାଁର କେତେକ ଲଉଡ଼ି ଭାଇମାନେ, ଲଉଡ଼ି ପୁଅମାନେ ଆମକୁ ଅପେକ୍ଷା କରିଛନ୍ତି, ଲଉଡ଼ି ଖେଳ କରିକି ଦେଖେଇବେ। ତେବେ ଚାଲନ୍ତୁ, ଆମେ ଲଉଡ଼ି ଖେଳରେ ମସଗୁଲ ହେଇଯିବା ଏବଂ ସେଇ ଖେଳକୁ ମନ ଭୋଲି ଏନ୍ଜୟ କରିବା।
ଗାଁରେ ଆଜି ବି ବଞ୍ଚିଛି ପାରମ୍ପରିକ ଲଉଡ଼ି ଖେଳ। ଗଉଡ଼ ପୁଅ ଲଉଡ଼ିରେ ଲଉଡ଼ିକୁ ଛନ୍ଦି ମଧୁର ସ୍ୱର ଏବଂ ଭକ୍ତିର ସହିତ ଏହି ଲଉଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି। ଦୋଳ ମେଲଣ, ହୋଲି ସମୟରେ ଏମାନଙ୍କୁ ଏଠାରେ ଏକାଠି ହେବାର ଦେଖିବାକୁ ମିଳେ।
କଳା ସଂସ୍କୃତି ଏବଂ ଯାଦବମାନଙ୍କର ପ୍ରତୀକ ବାଡ଼ି ନଉଡ଼ି ଖେଳ। ଏ ବାଡ଼ି ନଉଡ଼ି ଖେଳ ଦୀର୍ଘ 50 ବର୍ଷ ହେଲା ଓଡ଼ିଶାରେ ସମଗ୍ର ରାଜ୍ୟରେ କରାଯାଉଛି ଏବଂ ଆଜି ଆମ ଫିରିଫିରା ଜୟଦେବ ମା ମଙ୍ଗଳା ପୀଠରେ ଆମେ ରାମତାଳି ପରିବେଷଣ କରୁଛୁ ଏବଂ ଯାଦବମାନଙ୍କର ଏକତା ଏବଂ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ଲଢ଼େଇ ହେଉଛି ଆମ ଜାତିର ଏକ ପରମ୍ପରା।
ଯାଦବମାନଙ୍କର ଐକ୍ୟ ଏବଂ ପରମ୍ପରା ପାଇଁ ବାଡ଼ି ନଉଡ଼ି କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ।
ମନ୍ଦିର ମାଳିନୀ ଏଇ ପଞ୍ଚାୟତରେ ଯେତେବେଳେ ଗ୍ରାମବାସୀମାନେ ଏକାଠି ହୁଅନ୍ତି, ସେତେବେଳେ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳେ ଭଜନ କୀର୍ତ୍ତନର ମାହୋଲ। ନିହାତି ଏଇ ଭଜନ କୀର୍ତ୍ତନର ମାହୋଲ ତାଙ୍କ ମନରେ ଆଣିଦିଏ ଉନ୍ମାଦନା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଥିଲେ ଏଇ ଗାଁର ଭଜନ ସଂକୀର୍ତ୍ତନ ଏବଂ ଜଣାଣ। ମୋତେ ତ ଭଲ ଲାଗିଲା, କିନ୍ତୁ ମୋ ଗାଁ ମୋ ଟିଭିର ଅବଶିଷ୍ଟାଂଶ ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଅଛନ୍ତି ବର୍ତ୍ତମାନ ଜୟଦେବ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ରହିଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ତେବେ ଏହି ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ। ଏଠାରେ କିପରି ପୂଜାର ମାହୋଲ ଏବଂ ପୂଜାର ବାତାବରଣ ଦେଖାଯାଏ, ସଂକୀର୍ତ୍ତନ କରାଯାଏ, ଚାଲନ୍ତୁ ସେ ମାହୋଲକୁ ବର୍ତ୍ତମାନ ମନ ଖୋଲି ଉପଭୋଗ କରିବା।
ଗାଁରେ ରହିଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ଏହି ମନ୍ଦିର ପ୍ରାଙ୍ଗଣରେ ନିତ୍ୟ ମହାପ୍ରଭୁଙ୍କୁ କାମନା କରି ସଂକୀର୍ତ୍ତନ କରାଯାଇଥାଏ। ଏଠାରେ ଦୋଳ ପୂର୍ଣ୍ଣିମା, ଗିରି ଗୋବର୍ଦ୍ଧନ ପୂଜା ଓ ଅକ୍ଷି ତୃତୀୟା ସମେତ ଅନ୍ୟାନ୍ୟ ପୂଜା ବେଶ ଆଡମ୍ବର ସହିତ ପାଳନ କରାଯାଏ।
ମୁଁ ଏଇ କେନ୍ଦୁବିଲ ଗ୍ରାମ ବାସିନ୍ଦା। ମୋ ନାଁ ନୀଳମଣି ନାୟକ। ଏଠି ନୃସିଂହନାଥ ମନ୍ଦିର ଆମର ଅବସ୍ଥିତ। ଏ ନୃସିଂହନାଥଙ୍କର ମିନିମମ୍ ମୁଖ୍ୟତଃ ତିନୋଟି ପର୍ବ କରାଯାଏ। ପ୍ରଥମ ହୁଏ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ଠାକୁର ବିମାନରେ ଯାଇ ଗାଁ ଗାଁ ବୁଲି ସଂକୀର୍ତ୍ତନ କରାଯାଏ, ଅବିର ବି ତା ଦେହରେ ଖେଳାଯାଏ। ଗାଁ ଫୁଲମାଳ ପଡ଼ି ଲୋକ ବୁଲି ବୁଲି ଗାଁ ଗାଁ ବୁଲି ବାଜା ରୋଷଣୀରେ ହେଇ ଠାକୁର ଭୋଗ ଖାଇକି ଘରକୁ ଫେରନ୍ତି। ତାପରେ ହେଉଛି ଆମର ହେଉଛି ଗୋବର୍ଦ୍ଧନ ପର୍ବ। ଗୋବର୍ଦ୍ଧନ ପର୍ବ ଅମାବାସ୍ୟା ବାସି ଗୋବର୍ଦ୍ଧନ ପର୍ବ ପାଳନ କରାଯାଏ। ସେଦିନ ଗିରି ଗୋବର୍ଦ୍ଧନ ଠାକୁର ଧରିଥିଲେ। ଆମର ଅନ୍ନରେ ଅନ୍ନ କୁଡ଼ିଆ ହେଇକିରି ତା ଉପରେ ଠାକୁର ଖଟୁଲିରେ ବସନ୍ତି।
ଗାଁ ମଝିରେ ରହିଛି ଗ୍ରାମଦେବୀ ମା ବରୁଣେଇଙ୍କ ମନ୍ଦିର। ଏଠାରେ ଗାଁ ମହିଳାଙ୍କ ପ୍ରତ୍ୟେକ ଦିନ ଦିବା ଓ ସନ୍ଧ୍ୟା ସମୟରେ ଭିଡ଼ ଦେଖାଯାଇଥାଏ। ମାଙ୍କ ପାଖରେ ମାଘ ସପ୍ତମୀ ବେଶ ଧୁମଧାମରେ ପାଳନ କରାଯାଏ। ଗାଁରେ ରହିଛି ଯୋଡ଼ା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ବର୍ତ୍ତମାନ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। ଏଠାରେ 12 ମାସରେ 13 ପ୍ରକାର ପର୍ବ ସମସ୍ତ ରୀତିନୀତି ସହିତ ପାଳନ କରାଯାଏ। ରଥଯାତ୍ରା ସମୟରେ ସାରା ବ୍ଲକର ଲୋକ ଏଠାରେ ଏକାଠି ହୋଇଥାନ୍ତି। ଏହି ପଞ୍ଚାୟତରେ ରହିଛି ମହାପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ମହାଦେବଙ୍କ ପାଖରେ ମାନସିକ କଲେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗାଁ ଲୋକେ ବିଶ୍ୱାସ କରନ୍ତି। ଏଠାରେ ସବୁଦିନ ସନ୍ଧ୍ୟା ସମୟରେ ଭଜନ ଜଣାଣ ଓ ସଂକୀର୍ତ୍ତନର ମାହୋଲ ଦେଖାଦେଇଥାଏ। ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ରହିଛି। ପିଲାଙ୍କ ପାଠ ପଢ଼ାରେ ଆଗ୍ରହ ଥିଲେ ମଧ୍ୟ ସ୍କୁଲର ପରିବେଶକୁ ସ୍ୱଚ୍ଛ ରଖିଛନ୍ତି। ପିଲାମାନେ ପାଠପଢ଼ା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ୍ ଆଗ୍ରହୀ।
ଷଷ୍ଠ, ସପ୍ତମ ଦୁଇଟା କ୍ଲାସ୍ ଅଛି। ଆମର ପିଲା 55 ଅଛନ୍ତି। ଭଲ ପାଠ ପଢ଼ୁଛନ୍ତି ଆଉ ପାଠପଢ଼ା ସହିତ ବି ପିଲାଙ୍କର କୋ କରିକୁଲାର ଆକ୍ଟିଭିଟି, ନାଚ ଗୀତ ସବୁଥିରେ ଆଗ୍ରହ ରହିଛି ଆଉ ବହୁତ ଭଲ ବି ସେଥିରେ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି।
ରାଜା ରାଜୁଡ଼ା ଅମଳରେ ପାଇକ ଖେଳକୁ ଆଜି ବି ଗାଁର ବୀର ପୁରୁଷମାନେ ଦଖଲ କରି ରଖିଛନ୍ତି। ଏମାନେ ଜାଣିଛନ୍ତି ସେ ସମୟର ପାଇକ ଖେଳର ମହତ୍ତ୍ୱ। ଏହି ଖେଳ ପାଇଁ ମଧ୍ୟ ସେମାନଙ୍କୁ ଜୋରଦାର ପ୍ରସ୍ତୁତି କରିବାକୁ ପଡ଼ିଥାଏ।
ଏଇ ଗାଁର ପୋଖରୀ, ଏଇ ଗାଁର ମଠ ମନ୍ଦିର, ଏଇ ଗାଁର ଲୋକ, ଲୋକଙ୍କ ଚାଲିଚଳଣି, ଆବଭାବ, ଯାନିଯାତ୍ରା ଆଉ ପରମ୍ପରା ଥିଲା ବେଶ ନିଆରା। ଏଇ ଗାଁଟି ମୋତେ ଟାଣି ଆଣିଛି ଏହାର ପ୍ରାକୃତିକ ପରିବେଶ ପାଇଁ। ସ୍ପେଶିଆଲି ଜୟଦେବଙ୍କ ପୀଠ ଏଠାରେ ସ୍ଥାପନା ପାଇପାରିଛି, ଯାହା ଏକ ଐତିହାସିକ ଭୌଗୋଳିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ପରିଚୟ ସୃଷ୍ଟି କରିପାରିଛି। ଦର୍ଶକ ବନ୍ଧୁ, ଆଶା କରେ ନିହାତି ଆପଣଙ୍କୁ ଏଇ ଜୟଦେବ ପଞ୍ଚାୟତଟି ସୁନ୍ଦର ଲାଗିଥିବ। ତେବେ ଆମେ ବୁଲୁଥିଲେ ଜୟଦେବ ପଞ୍ଚାୟତରେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ମୋତେ ବିଦାୟ ନେବାକୁ ପଡ଼ିବ। ମୁଁ ପୁଣି ଆସିବି ଆଗାମୀ ସପ୍ତାହରେ ଆଉ ଗୋଟେ ଗାଁ ସହ। ତେବେ ଯଦି ଆପଣ ଆମକୁ ନିଜ ଗାଁକୁ ବୁଲାଇ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। କଲ୍ କିମ୍ବା ହ୍ୱାଟ୍ସଆପ୍ ପାଇଁ ନମ୍ବରଟିକୁ ନୋଟ୍ କରନ୍ତୁ। ନମ୍ବରଟି ହେଉଛି 6370485875। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର।
ଆରେ ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି, ଦେଖୁ ଜଗତ। ଏବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।
ଏଇ ଆମ ଗାଁ, ଏଇ ଆମ ଗାଁ,
ଏଇ ଆମ ଗାଁ, ଏଇ ଆମ ଗାଁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଓଡ଼ିଶାର number 1 floor sanitizer Smile Plus.